ହଉ ହଉ, କାନ୍ଦନା କାନ୍ଦନା। ଯିବୁ, ଘରକୁ ଯିବୁ? କଣ ପାଇଁ କାନ୍ଦୁ? ଓକେ।
ହିସାବୀ ଲୋକ ହିସାବ କରୁଛନ୍ତି ଆଉ।
ହୁଁ, ହିସାବ ତ ହବ। ବହୁତ ଖଟା ହେଇଛି। ଟଙ୍କା ଦବ।
ମୁଁ ତ କେ ଯାଇ ତାହେଲେ ଖାଇବି, ମୋର ହିସାବ ଏଇଟା ହବ।
ତୁ ବି ଦବୁ ପଇସା, ମୋର ସବୁ ଏଠି ପଇସା ଉଠିଯିବ। ମୁଁ Why you crying?
କାନ୍ଦିବି।
ଆଉ କଣ କରିବା?
କଣା କରି ଖାଇଲେ ତଣ୍ଟି ଲାଗିବନି।
କଣ ଦାନ୍ତ କଣ ହେଇଯାଉଛି?
ଗୋଟେ ଏଇଠି ଗୁପଚୁପ ଦୋକାନ ପକାଅ, ପ୍ରୋସେସିଂ ବଢ଼ିଆ କରୁଛ ଏମିତି।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Pinku Rinku Vlogs. ଆସିଗଲି ଆଉ ଥରେ ଆପଣମାନଙ୍କୁ ଏକ ନୂଆ ଭିଡ଼ିଓ ଭେଟି ଦେବା ପାଇଁ। ଚାଲନ୍ତୁ, ଆଜି ଏକ ନୂଆ ଭିଡ଼ିଓ ପ୍ରସ୍ତୁତ କରିବା, ଆପଣମାନଙ୍କୁ ସେୟାର କରିବା। ଆଜି ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଖାଦ୍ୟ ହେବାର ଅଛି, ଯେଉଁଟାକି ସମସ୍ତଙ୍କର ପସନ୍ଦ। ଆଉ ଆସିଗଲି ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ କରିବାକୁ ଆସିଛି। ପିଙ୍କୁ ମ୍ୟାଡ଼ାମ୍ ଇଧର ହେ। ପିଙ୍କୁ ମ୍ୟାଡ଼ାମ୍ ଆଜି ବହୁତ ବଢ଼ିଆ ଆଇଟମ୍ କରିବେ। ଚାଲନ୍ତୁ, ଆମେ ଆଜି ଦେଖିବା ପିଙ୍କୁ ଆଜି କ'ଣ କରୁଛନ୍ତି। କାନ୍ଦି ପକେଇଲାଣି ସେ, କାନ୍ଦୁଛି ତାଙ୍କ ଘରକୁ ଯିବ ବୋଲି। ସତରେ କାନ୍ଦୁଛି, ଦେଖିବେ କୋଉ ଭଳିଆ କାନ୍ଦୁଛି ସେ। ହଉ ହଉ, କାନ୍ଦନା କାନ୍ଦନା। ଯିବୁ, ଘରକୁ ଯିବୁ? କଣ ପାଇଁ କାନ୍ଦୁଛୁ ରେ? Why you crying?
କାନ୍ଦିବି।
ଆଉ କ'ଣ କରିବା? କ'ଣ ଆଜି କରିବା?
ଗୁପଚୁପ।
ଗୁପଚୁପ ତ ଗୁପଚୁପ ହେଲେ ତୁ ଖାଇବୁ, ମୁଁ ତ ଥୋଡ଼ି ନା ଖାଇପାରିବିନି। ମୋ ଝିଅ ସେଠି ସେକା ହେଉଛି, ରାତିରେ ତାର ସେକା ଚାଲିଛି। ସନ୍ଧ୍ୟାବେଳେ 6ଟା 7ଟା ବାଜିଲାଣି। ହଉ, ଚାଲନ୍ତୁ ପ୍ରସ୍ତୁତ କରିବା। ଓକେ, ଚଲ ଚଲ। ତ ଆମେ ଆଜି ଗୁପଚୁପ ପ୍ରସ୍ତୁତ କରିବା। ମୋ ଝିଅ ସେଠି ସେକା ହେଇଛି, ରେଡି। ଚାଲ ଗୁପଚୁପ, ହଁ, ଗୁପଚୁପ ପକା ତ। ଆବେ, ତେଲ ତାତି ନଥିଲା, ପକେଇଦେଲା।
ତେଲ ତାତିଛି।
ତାତିଛି ନା?
ହଁ, ମୁଁ ଏବେ ଜଷ୍ଟ ତେଲ ପକେଇଲି ବା।
ଯଦି ନ ଫୁଲିଲା? ଆରେ, ଫୁଲୁଛି ରେ। ରେଡି ରେଡି। ଗୁପଚୁପ ଆମର ରେଡି ହବ, ପୁରା ରେଡି ଗୁପଚୁପ। ଗୁପଚୁପ ଛଣା ହେଲା। ଓ, ବଢ଼ିଆ ତ ବଲ୍ ହେଇଗଲା। ପିଙ୍କୁ ଆମର ଆୱାର୍ଡ଼ ପାଇବ, ଗୁପଚୁପ ଛାଣୁଛି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ।
ଫାର୍ଷ୍ଟ ଟାଇମ୍।
ଛାଣିଥିଲୁ ଆଗରୁ?
ଆଉ।
ହଁ, ତୁ ମୁଁ ଭାବେ ତୁ ଆଣିକି କରୁ।
ନାଇଁ ନାଇଁ।
ଏମିତି ଆଣୁ ଛାଣିକି?
ସବୁବେଳେ ନାଇଁ, କେତେବେଳେ କେମିତି।
ଏମିତିଆ ପ୍ୟାକେଟ୍ ମିଳେ?
ବଡ଼ ପ୍ୟାକେଟ୍ ଗୋଟେ।
ହଁ, କିଏ ଆଣିଥିଲା?
ମୁଁ କିଣିକି ଆଣିଥିଲି।
ଏଇଟା କ'ଣ ଫୁସ୍କି ଗଲା?
ସେଇଟା ସେମିତି ଥିବ।
ବୋଲୁ, ତାତି ଯାଇଛି ଲୋ ମା। ହଉ, ଛଣା ଛଣି। ଆମର ପୁରା ଗୁପଚୁପ ଛଣା ରେଡି। ପିଙ୍କୁ ପୁରା ଛାଣିଦେଲା ଗୁପଚୁପ, ପୁରା ରେଡି ହେଇଯାଇଛି। ଚାଲନ୍ତୁ ଦେଖିବା ଆମର ଗୁପଚୁପ କିପରି ଭାବରେ ଛଣା ଯାଇଛି। ରେଡି। ପିଙ୍କୁ ଆଳୁ ମଟର ସିଝି, ଆରେ ମଟର କ'ଣ ପୁରା ସିଝି ଯାଇଛି।
ତଳେ, ହଁ।
ମଟର ପୁରା ସିଝି ଯାଇଛି। ଗୁପଚୁପଟା ଦେଖନ୍ତୁ ଗାଇସ୍, ପୁରା ଛଣା ହେଇଯିବ, ready. Pinku madam, this is P madam. ଆମର ଏଠି ଖଟା ପାଣି ହେବା ପାଇଁ ତେନ୍ତୁଳି ଟିକେ ପଡ଼ିବ, ଆଉ ଟିକେ ସବୁ ଆଇଟମ୍ ପଡ଼ିବ। ଚାଲନ୍ତୁ ରେଡ଼ି କରିଦେବା। ଓକେ, ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା ପ୍ରୋସେସିଂ। ଓକେ ଗାଇସ୍, ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆମର ଆଳୁ ଆଉ ମଟର। ମଟର ତ ପିଙ୍କୁ ପୁରା ସିଝେଇ ଦେଇଛି, ପୁରା ମେଲ୍ଟ ହେଇଛି ଲାଗୁଛି। ଆମର ଗୁପଚୁପଟା ଦେଖିପାରୁଥିବ, ରେଡ଼ି ଗୁପଚୁପ। ଆଉ ଚାଲନ୍ତୁ ଏବେ ଆମେ ଖଟା ପାଣିଟା ପ୍ରସ୍ତୁତ କରିବା। ଆଗରୁ କିଛି ତେନ୍ତୁଲି ଖଟା ନେଇଯାଇଥିଲି, ଆଉ କିଛି ଲଙ୍କା ପକେଇ ଦେଇଛି। ଚାଲ ଆଗ ପୁରା ଚକଡ଼ିଆ ଚକଡ଼ିଆ, ତାପରେ ଟିକେ ଜଲଜିରା ପକେଇବା। ଗୋଟାଏ ପକେଇବା ନା ଦୁଇଟା ପକେଇବା?
ଗୋଟେ, ଅଳ୍ପ ପାଣି ଆଉ।
ଗୋଟେ ହେଇଯିବ। ଆଉ ଦୁଇଟା କାହିଁ ଖୋଲିଦେଲି ଯେ? ହେ, ପକେଇଦେ।
ଜଲଜିରା ହଳଦୀ ପକେଇଲେ କିଛି ନାହିଁ, ଖଟା ଖଟା ଲାଗିବ, ଭଲ ଲାଗିବ।
ଓକେ, ପକେଇଦେଲେ। କିଛି ପିଆଜ ପକେଇଦେବା, ରେଡ଼ି। କିଛି ଧନିଆ ପତ୍ର ପକେଇଦେବା, ରେଡ଼ି। ଆଉ ଟିକେ ଲେମ୍ବୁ ଟିକେ ଚୁପୁଡ଼ି ଦେବା, ଲେମ୍ବୁ ଟିକେ ଚୁପୁଡ଼ି ଦେବା। ତୋ ଲାଳ ବୋହିବନି ନା?
ହଁ।
ଖଟା ପାଣି ଦେଖିବି ତ ଲାଳ ବୋହିବନି ନା? ଆଉ ଟିକେ ଲୁଣ ଟିକେ ପକେଇବା। ରେଡି ଗୁପଚୁପ। ଲୁଣ ଏ ସାଧା ଲୁଣ ପଡ଼ିଲା, ଟିକେ ବିଟ୍ ଲୁଣ।
ଗେଣ୍ଡା ହେଇଯାଇଛି କିରେ? ଆରେ, ଓକେ, ଆକୁ ଏବେ ପୁରା ଫେଣ୍ଟିଦେବା ବଢ଼ିଆ ଭାବରେ। ଲଙ୍କାଟା ରାଗ ହବନି?
ନାଇଁ, ରାଗ
କାହିଁକିନା 2ଟା 3ଟା ଲଙ୍କା, ସେ ପୁଣି କୋଉ କୂଳକୁ ସେ ଲଙ୍କା। ବାସ୍ନା ହେଲା? ହୁଁ।
ହଁ।
ହେଲା।
ଖାଲି ଗୋଟେ ଜିନିଷ ମିସ୍ ଅଛି, ପୋଦିନା ପତ୍ର ନା କି?
ମନେ ଆଣିବାକୁ।
ପୋଦିନା ପତ୍ରଟା ବାସ୍ନା।
ବାସ୍ନା ତୁ ଏଇ ଗୋଟେ ଆଗ ଟେଷ୍ଟ କର, କୋଉ ଭଳିଆ ମତେ ଟିକେ ବାସ୍ନା ହଉ। ତୋତେ ଥଣ୍ଡା ହେଇଛି, ସେଥିପାଇଁ ବାସ୍ନା ହଉନି। ଗାଇସ୍, ଆମର ପୁରା ରେଡି ଖଟା ପାଣି ରେଡି। ଦେଖନ୍ତୁ, ଖଟା ପାଣି ରେଡି। ଚାଲନ୍ତୁ ଏବେ ଆମେ ଆଳୁ ପ୍ରସ୍ତୁତ କରିବା। ମସଲା ଟିକେ ଧନିଆ ପତ୍ର ପକେଇଦେବା। ତାପରେ ପିଆଜ ଟିକେ ପକେଇଦେବା। ମସଲା ପକେଇଲେ ଆଉ କିଛି ଲୁଣ ପକେଇଦେବା, ଲୁଣ କିଛି, ଆଉ କିଛି ଲାଲ ମିର୍ଚି ଅଳ୍ପ ଟିକେ, ବେଶୀ ରାଗ ହେଇଯିବ, ଖାଇପାରିବେନି। ତାପରେ ବିଟ୍ ଲୁଣ ଟିକେ। ଆରେ, ଏଇଟା କ'ଣ କି ଶୁଖି ଯାଇଛି ନା କ'ଣ?
ହୁଁ, ଶୁଖିଲା ଆଉ କ'ଣ ଶୁଖିବ?
ଚାଲନ୍ତୁ ଏଗୁଡ଼ାକୁ ଘାଣ୍ଟିଆ। ରେଡି, ଜମିଗଲା ଆଜି।
ଆଳୁ ଚକଟା ସମସ୍ତଙ୍କର ପ୍ରିୟ ନା?
ହୁଁ, ତୋର ମୋର ଆଜି ଗୁପଚୁପ କମ୍ପିଟିସନ।
କୋଉ ଲୋକ ନାହାନ୍ତି ଯେ ଆଳୁ ଖାଉନଥିବେ। ଖାଇବେନି କାହିଁକି?
ଭାଇ, ଦେଖିପାରୁଥିବେ, ଆମର ଆଜି ଗୁପଚୁପ ପାଇଁ ବହୁତ ଦିନ ଟ୍ରାଏ, ବହୁତ ଦିନର ଅପେକ୍ଷା ପୂରଣ ହେଲା।
କରିବୁ କରିବୁ ବୋଲି ବହୁତ ଥର ଟ୍ରାଏ କରୁଛୁ, ହେଲେ ସମୟ ହଉନାହିଁ। ଏ ଛୁଆ ଦେହ ବି ଟିକେ ଭଲ ରହୁନି।
ହେଲାଣି ଭିଡ଼ିଓ 10-12 ଦିନ ହେଲା।
ଝିଅ ଦେହ
ଫାଇନାଲି ମାନେ ମନେ ପଡ଼ିଲା ଯେ ଗୁପଚୁପ କରିବା। ଗୁପଚୁପ ପାଇଁ ଆଗରୁ ଆମେ ଆଳୁ ମଟର ଆଗରୁ ସିଝେଇ ଦେଇଥିଲୁ, ମାନେ 2ଟା 3ଟା ବେଳକୁ ବୋଧେ ନା। ରେଡି, କିଏ ଖାଇବ ଆସ ଆଇସ୍, କିଏ ଖାଇବ ଆସ। ମତେ ତ ଇଚ୍ଛା ହେଲାଣି ବହୁତ ଖାଇବାକୁ। ଆଜି ସଣ୍ଡେ ଥିଲା ନା, ଭାବିଲି ଚିକେନ ପକୋଡ଼ା ଖାଇବି।
ଗୁପଚୁପ ଗୋଟେ ଏଇଠି ଗୁପଚୁପ ଦୋକାନ ପକାଅ, ପ୍ରୋସେସିଂ ବଢ଼ିଆ କରୁଛ। ଏମିତି ପ୍ରୋସେସିଂ ଦେଖିଲେ ଲୋକ ଖାଇବାକୁ ଇଣ୍ଟରେଷ୍ଟ କରିବେ କି ହଁ ଖାଇବା।
ରେଡି, ଆମର ରେଡି। ଦେଖେଇ ଦିଅନ୍ତୁ, ଗୁପଚୁପ ଏଇଭଳି ପ୍ରସ୍ତୁତ। ଓକେ, କେମିତି ହେଇଛି?
ଆଳୁ ଚକଟାଟା ମସ୍ତ ଦେଖାଯାଉଛି ଆଉ ବାସ୍ନା ହେଉଛି। ଇଏ ଖାଇଲା ପରେ ତ ବାକି ସବୁ ଟେଷ୍ଟଟା ଆସିଯିବ। ଚାଲନ୍ତୁ ଖାଇବା ଆମେ।
ମ୍ୟାଡ଼ାମ ଟେଷ୍ଟ କଲେ, କେମିତି ଲାଗିଲା ମୋତେ କହିଲୁ ଟିକେ।
ପାଣିଟା ବଢ଼ିଆ ଲାଗୁଛି।
ଗୁପଚୁପ ପୁରା ରେଡି। ପାଣିଟା ଭଲ ଲାଗୁଛି? ଆଉ କ'ଣ ମସଲା ଭଲ ଲାଗୁନି?
ହଁ, ଏ ପାଣିଟା ଟେଷ୍ଟ, ପାଣି ଟେଷ୍ଟ ଆସିଗଲେ ଗୁପଚୁପ ମଜା ଆସେ।
ଖା ଦେଖ। କାଇଁ, କ'ଣ ହାତରେ ନେଇପାରୁନୁ, ସେମିତି ନେଉଛୁ?
ତମେ ଦବ ଟିକେ।
ମୁଁ ଦେବି? ମୁଁ କ'ଣ ଗୁପଚୁପ ବାଲା? ଗୁପଚୁପଟା ଘରେ କଲେ ଖାଇବା ପାଇଁ ନା, ମୁଁ କ'ଣ ଗୁପଚୁପ ବାଲା? ମମିକି ଦେ, ମମିକି। ମମି ପାଇଁ ଏଇଥିରେ ଦେ, ଆଉ ମୋ ପାଇଁ ଏଇଥିରେ ଦେ। ରେଡ଼ି କର, ତୁ ରେଡ଼ି କର, ମୁଁ ପ୍ରସ୍ତୁତ କଲି, ତୁ ରେଡ଼ି କର। ଦେ ମମି ପାଇଁ ସେଥିରେ ଶୁଖିଲା ଦେ। ସେ ଖଟା ପାଣି ପିଇବ କି ନାହିଁ ମୁଁ ଜାଣିନି, ସେ ପିଇବନି। ରେଡ଼ି ହେଇଯିବ। ଆଉ ମୋ ପାଇଁ ମୁଁ ଗୋଟେ ଟମାଟୋ ସସ୍ ଆଣିଛି। ଆଉ ପାଣିରେ ଭଲ ଲାଗେନି ମୋତେ।
ତମକୁ ଏମିତି ପାଣିରେ ଭଲ
ମୋତେ ଦହି ଗୁପଚୁପ ଖାଇବି କିନ୍ତୁ କହିଲେ କ'ଣ କହିଲୁ?
ପାଣି ଗୁପଚୁପ ମତେ ସେ ଦହି
ଦହି ପକାଇନି ମୁଁ, ଖାଲି ଟମାଟୋ ସସ୍ ଟିକେ ପକେଇ।
ପାଣିରେ ପକେଇ ଖାଇବ ତାକୁ କଣ ଯେ ଗୁପଚୁପ?
ହଁ, ପାଣିରେ ପକେଇ ଖାଇଲେ ଗୁପଚୁପ, ଆଉ କ'ଣ ଗୁପଚୁପ ସେମିତି ଖାଇଲେ ଗୁପଚୁପ ନୁହଁ?
ପାଣିରେ ପକେଇକି ଖାଇବ।
କାହିଁକି ଖଟା ପାଣି ପିଇନି କହିଲୁ? ପେଟ ଖରାପ ହେଇଯିବ ସେଥିପାଇଁ। କିନ୍ତୁ ତୁ ତ ଖାଇଯିବୁ ମୁଁ ଜାଣିଛି ଯେ, କିନ୍ତୁ ମୁଁ ଖାଇପାରିଲେ ହେଲା ନା ଆଉ, ସେମିତି କ'ଣ କହିବ ନା? ଗାଇସ୍, କ'ଣ କହୁଛନ୍ତି? ଗୁପଚୁପଟା ମୁଁ ବନେଇଲି, ସେ କିନ୍ତୁ ଏବେ ଗୁପଚୁପଟାକୁ ଦବ ସମସ୍ତଙ୍କୁ। ମମି ଦବ, ମୋତେ ଦବ, ଆମ ବାପାଙ୍କୁ ଦବ। ଗୁପଚୁପ କରୁଛୁ ମାନେ ସମସ୍ତେ ଖାଇବୁ ନା ଆଉ, ଆମେ କ'ଣ ଥୋଡ଼ି ନା ଏକା ଖାଇବୁ ନା କ'ଣ କହୁଛନ୍ତି? ଓକେ, ଚାଲନ୍ତୁ ଏବେ ବନାନ୍ତୁ। ମମିର 6ଟା, 6ଟାକୁ 10 ଟଙ୍କା। ଓକେ,
ହିସାବୀ ଲୋକ ହିସାବ କରୁଛନ୍ତି ଆଉ।
ହୁଁ, ହିସାବ ତ ହବ ନା। ଆଉ ଗୁପଚୁପ ହଉଛି ମାନେ ରେଡି ଗୁପଚୁପ ପୁରା ଆଉ।
ମମି ଗୋଟେ 10 ଟଙ୍କା ଆଣିବ।
ହଁ, ମମି 10 ଟଙ୍କା ଦବ।
ମୁଁ ତ କେ ଯାଇ ତାହେଲେ ଖାଇବି, ମୋର ହିସାବ ଏଇଟା ହବ।
ତୁ ବି ଦବୁ ପଇସା। ମୋର ସବୁ ଏଇଠି ପଇସା ଉଠିଯିବ। ମୁଁ ସ୍ୱାମୀ?
ମୋ ସ୍ୱାମୀ ଦେଇଦେବେ ଆଉ।
ନାଇଁ ନାଇଁ, ତୁ ଦବୁ ପଇସା। ସ୍ୱାମୀ କଣ ଦେବ?
ମୁଁ ଆଉ କୋଉଠୁ ଆଣିବା?
କୋଉଠୁ ଆଣିବୁ ମାନେ? ଦେ ଦେ।
ସ୍ତ୍ରୀ ମାନେ ଖାଇଲେ ସ୍ୱାମୀ ମାନେ ପଇସା ଦେଇକି ଆସନ୍ତି।
ଦେ ଦେ। ମୁଁ ଜାଣିନି।
ସ୍ୱାମୀ ମାନେ ଦିଅନ୍ତି ବା।
ଖଟା ପାଣିଟା ପୁରା ଅଲଗା ପ୍ରକାର ହେଇଛି ନା। ଓକେ ଗାଇସ୍, ଆମେ କ'ଣ କରିବା ନା, ଖଟା ପାଣିରେ ଦୁଇ ଚାରିଟା ଖାଇବା, ତାପରେ ସସ୍ ପକେଇ ଦେଇକି ଖାଇବା। ମୋତେ ଭଲ ଲାଗେ ଟିକେ ସସ୍ ଫସ୍ ପକେଇକି ଖାଇଲେ। ମୁଁ ଟିକେ ସସ୍ ପକେଇକି ଚାରିଟା ପାଞ୍ଚଟା ଖାଇବି ସସ୍ ପକେଇକି। ଆଉ ଟିକେ ତୁ ତୋ ପାଇଁ ଦୁଇଟା, ଓକେ।
ମୋ ପାଇଁ ମୋ ପାଇଁ ଦିଟା।
ତମେ ଏଇଟା ଖାଇଛ?
ଖାଉଛି ମୋ ଝିଅ। ସସ୍ ପଡ଼ିଗଲା, ନଉନ ଆଉ ଗୋଟେ ମମି।
ଅଛି ବା ଏଇଠି।
ଆଉ ଟିକେ ଭୁଜି ଏଇଟା ସେଉ ଟିକେ ପଡ଼ିବ।
ନା। କଣା କରି ଖାଇଲେ ତଣ୍ଟି ନାଗିବନି?
କ'ଣ?
ସେ କୋଉ ନା କଣା କରିପାରିବ?
କଣା କରିସାରିଲେଣି ବା। ଏଇ ଯେତେ ଲାଗିସାରିଲେଣି, କଣା କରିବେନି।
ମୁଁ ଟିକେ ଆଗ ଟେଷ୍ଟ କରେ। ଏମିତି ଭଲ ଲାଗିଲା। ଆଉ ଖଟା ପାଣି ଟିକେ ଖାଇବା। ବହୁତ ଖଟା ହେଇଛି, ନାଙ୍ଗା ଖଟା ହେଇଛି ବେ। ଲୁଣ ପକା। ତୁ କେମିତି ଖାଇଲୁ କିରେ?
ମତେ ଭଲ ଲାଗିଲା।
ଆରେ, ଏତେ ଖଟା ହେଇଛି, ମୋ ପାଟି ପୁରା ଇଏ ହେଇଗଲା। କେତେ ଖଟା ବେଶୀ।
ଯାଇ ଜଲଜିରା ଅଧିକ ପକେଇ ଦେଇଛ ବୋଧେ।
ବସୁନୁ।
ଦାନ୍ତ କଣ ହେଇଯାଉଛି ନା। ପାଣି ମିଶା ତା ଦେହରେ। ଗୁପଚୁପ ଆମେ ରେଡି କରି ଖାଇସାରିଲୁ। ଆଉ କିଏ ଖାଇବ ଆସ। ମୋ ଝିଅ ଚାଲିଛି ତାର ଖାଇବ। ରେଡି। ଖଟା ପାଣିଟା ଏତେ ଖଟା ଯେ ମୋ ଦେହ କଣ ହେଇଗଲା, ଏତେ ଖଟା। କାହିଁ ଲେମ୍ବୁ ଚୁପୁଡ଼ି ଦେଲି ଆଉ ଜଲଜିରା ଆଉ ପୁଣି ତେନ୍ତୁଳି ଖଟା। ଭାଇ, ପୁରା ଖଟା ମାନେ ଅଲଗା ପ୍ରକାର। କିନ୍ତୁ ଖଟା ହେଲେ ଭଲ। ଓକେ।
ବାପାକୁ ଦେଇଦେ।
ଓ।
ବାପାକୁ ଦେଇଦେ ନେ।
ହେଁ, କ'ଣ ଦବୁ? ତୁ ପଡ଼ିବୁ ପଡ଼ିବୁ ପଡ଼ିବୁ। କୁଆଡ଼େ ଯିବି? ମତେ କହୁଛି ଯା।
ଖା।
ଓକେ, ଚାଲନ୍ତୁ ଆମେ ଶେଷ କରିଦେବା ଖାଇକି।
ସେତିକି ଦେବେ ତାକୁ।
ଆଉ ଗୋଟେ ଗାଇସ୍, ଏଇଟା ଗୋଟେ ଆମର ଗୁପଚୁପ ଫିଷ୍ଟ, ଗୁପଚୁପ ଫିଷ୍ଟ ହଉଥିଲା ଆମ ନା। ମୋ ମା ବି ଗୁପଚୁପ ହେ ଦେ ଦେ। ଗୁପଚୁପ ଦିଆ ହେଲାନି ତାକୁ, ସେଥିପାଇଁ ସେ ରାଗିଗଲା।
ଟାଟା କର।
ଆଉ ଗୁପଚୁପଟା ମଜା ଲାଗିଲା, କିନ୍ତୁ ଖଟା ପାଣିଟା ପୁରା ବହୁତ ଖଟା ହେଇଯାଇଥିଲା।
ଟାଟା କର।
ଖଟା ମାନେ ଅଲଗା ପ୍ରକାର ଖଟା। ସେ ତାର ଖେଳ ତାର ହଉଛି, ଚାଲିଛି, ଖେଳୁ ତା ତା ହଉଛି। ଆମର ଏଇ ଥିଲା ଗୋଟେ ଛୋଟିଆ କୁନି ବ୍ଲଗ୍। ଯଦି ଆପଣମାନଙ୍କୁ ଗାଇଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍ ଏମିତି ଏଣ୍ଟରଟେନମେଣ୍ଟ ହୁଅନ୍ତୁ। ଓକେ, ରେଡ଼ି ରହିଲି। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।